ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି କେଉଁଝର ଏବଂ ଜଗତସିଂହପୁର ଜିଲ୍ଲାରେ। ଆରମ୍ଭ କରିବା କେଉଁଝର ଜିଲ୍ଲାରୁ। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ସମସ୍ତ ପଦବୀ ସ୍ପେଶାଲିଷ୍ଟ ପଦବୀ ଅଟେ। ସ୍ପେଶାଲିଷ୍ଟ ଇନ୍ ମେଡ଼ିସିନରେ 7ଟି, O&Gରେ 8ଟି, ସର୍ଜରୀରେ 5ଟି, ଅର୍ଥୋପେଡ଼ିକ୍ସରେ 3ଟି, ସ୍କିନ୍ରେ ଗୋଟିଏ, ଏସ୍ପିଏମ୍ରେ ଗୋଟିଏ, ଆନେସ୍ଥେସିଆରେ 4ଟି ଏବଂ ମେଡ଼ିକାଲ ଅଫିସରରେ 15ଟି ପଦବୀ ଖାଲି ରହିଛି। ଏଭଳିଆ ମୋଟ 44ଟି ପଦବୀ ଖାଲି ରହିଛି। ଦରମା କଥା ଯଦି କହିବା, ତାହେଲେ ମେଡ଼ିକାଲ ଅଫିସର ଦରମା ରହିଛି 60,000 ଟଙ୍କା। ଆନେସ୍ଥେସିଆ ଏବଂ ଅର୍ଥୋପେଡ଼ିକ୍ସର ଦରମା ରହିଛି 2 ଲକ୍ଷ। ଅନ୍ୟ ସମସ୍ତ ପଦବୀ ଦରମା ରହିଛି ଲକ୍ଷେ 20। ଶିକ୍ଷାଗତ ଯୋଗ୍ୟତା ରହିଛି ମେଡ଼ିକାଲ ଅଫିସର ପାଇଁ MBBS degree। Specialist in ସର୍ଜରୀରେ ଯୋଗ୍ୟତା ରହିଛି MS ସର୍ଜରୀରେ କରିଥିବା ଦରକାର। ଅନ୍ୟ ସମସ୍ତ ପଦବୀ ପାଇଁ MD ଆପଣ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟରେ କରିଥିବା ଆବଶ୍ୟକ। ତା ସହିତ ଅଙ୍କୋଲୋଜିଷ୍ଟରେ ଗୋଟିଏ ପଦବୀ ଖାଲି ରହିଛି, ଦରମା ରହିଛି 30,000 ଟଙ୍କା। ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ପାଥୋଲୋଜିଷ୍ଟରେ ଗୋଟିଏ ପଦବୀ ଖାଲି ରହିଛି, ଦରମା ରହିଛି 8,000 ଟଙ୍କା। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜ ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ମେଡ଼ିକାଲ କାଉନସିଲ୍ର ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା ମେଲ୍ ଆକାରରେ ପଠାଇବାକୁ ପଡ଼ିବ। ମେଲ୍ ଆଡ୍ରେସଟି ଦେଖିପାରୁଛନ୍ତି। ଏଇ ମେଲ୍ ଆଡ୍ରେସରେ ଆପଣ ନିଜ ଆପ୍ଲିକେସନ୍ ଫର୍ମଟି ପଠାଇବେ। ଏ ସମସ୍ତ ପଦବୀ ପାଇଁ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯାହାକି ଆପଣଙ୍କର ତାରିଖ ରହିଛି 21 ଜୁଲାଇ 2019। ସ୍ଥାନ ରହିଛି ମିନି କନଫରେନ୍ସ ହଲ୍, କଲେକ୍ଟରେଟ୍, କେଉଁଝର। ଦିନ 10:30ରୁ 1:30 ମଧ୍ୟ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଆପଣ ଦିନ 10ଟା ସୁଦ୍ଧା ଯାଇ ଏହି ସ୍ଥାନରେ ଉପସ୍ଥିତ ରହିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଓରିଜିନାଲ୍ କପି, ଜେରକ୍ସ କପି, ସିଭିର କପି, ଏସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଦ୍ୱିତୀୟ ପଦବୀ ରହିଛି ଜଗତସିଂହପୁର ଜିଲ୍ଲାରେ, ଯେଉଁଥିରେ ଆପଣଙ୍କର ଖଲାସୀ ପଦବୀ ଏବଂ ଲଞ୍ଚ ଡ୍ରାଇଭର ପଦବୀ ଖାଲି ରହିଛି। ଦୁଇଟି ପଦବୀ ପାଇଁ ଯୋଗ୍ୟତା କହିଦେଉଛି। ଲଞ୍ଚ ଡ୍ରାଇଭରରେ 6ଟି ପଦବୀ ଏବଂ ଖଲାସୀରେ 9ଟି ପଦବୀ ଖାଲି ରହିଛି। ବୟସ ରହିଛି 18ରୁ 32 ବର୍ଷ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। Middle school examination Odia language subject ରୂପେ ପଢ଼ିଥିବା ଦରକାର ଅଥବା ଦଶମ ଶ୍ରେଣୀ ଆପଣ ଓଡ଼ିଆ ମିଡ଼ିୟମରୁ ପାସ୍ କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ମିନିମମ୍ ଶିକ୍ଷାଗତ ଯୋଗ୍ୟତା ରହିଛି ସପ୍ତମ ଶ୍ରେଣୀ। ଯଦି ଆପଣ ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଏ ପଦବୀ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ଖଲାସୀ ପଦବୀ ପାଇଁ ଆପଣଙ୍କ ପାଖରେ ଟ୍ରେନିଂ କମ୍ପିଟିସନ୍ ସାର୍ଟିଫିକେଟ୍ ରହିଥିବା ଦରକାର, ଯାହାକି କ୍ରିଉ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଗଭର୍ଣ୍ଣମେଣ୍ଟର ଯେଉଁ କ୍ରିଉ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରହିଛି, ସେଠି ଆପଣ ଟ୍ରେନିଂ କରିଥିବା ଦରକାର। ତା ସହିତ ଲଞ୍ଚ ଡ୍ରାଇଭର ପଦବୀ ପାଇଁ ଆପଣଙ୍କ ପାଖରେ second class launch driving certificate ରହିଥିବା ନିହାତି ଦରକାର। 20 ମିନିଟ୍ ପର୍ଯ୍ୟନ୍ତ ଆପଣ ନଦୀରେ କିମ୍ବା କେନାଲରେ ପହଁରି ପାରୁଥିବା ଆବଶ୍ୟକ। ତା ସହିତ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ରାଜ୍ୟର ଯେକୌଣସି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର କରିଥିଲେ ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କର ମାନସିକ ଏବଂ ଶାରୀରିକ ସ୍ଥିତି ଠିକ୍ ରହିଥିବା ଦରକାର। ଅନ୍ୟ ସବୁ ଯୋଗ୍ୟତାରେ ରହିଛି, ଆପଣ ଆପ୍ଲିକେସନ୍ ଫର୍ମ ରହିଛି, ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ତା ସହିତ ନିଜର ଆପଣଙ୍କର ଯେଉଁ ଏଜ୍ ପ୍ରୁଫ୍ ରହିଛି, ଅର୍ଥାତ୍ ଯେଉଁ ସପ୍ତମର ମାର୍କସିଟ୍ ରହିଛି, ଯେଉଁଠି ଆପଣଙ୍କ ଏଜ୍ ପ୍ରୁଫ୍ ରହିଥିବ, ତା ସହିତ ସପ୍ତମ କ୍ଲାସ୍ର ଯେଉଁ ସାର୍ଟିଫିକେଟ୍ ରହିଛି, ଆପଣ ଓଡ଼ିଆ ପାସ୍ କରିଛନ୍ତି ତା ସାର୍ଟିଫିକେଟ୍, କ୍ରିଉ ଟ୍ରେନିଂ ସାର୍ଟିଫିକେଟ୍ ଯାହାକି ଖଲାସୀ ପଦ ପାଇଁ ଏବଂ ଲଞ୍ଚ ଡ୍ରାଇଭର ସାର୍ଟିଫିକେଟ୍ ଯାହାକି ଲଞ୍ଚ ଡ୍ରାଇଭର ପଦବୀ ପାଇଁ, ଫିଟନେସ୍ ସାର୍ଟିଫିକେଟ୍, ରେସିଡେନ୍ସ ପ୍ରୁଫ୍ ଯାହାକି ଆଧାର କାର୍ଡ଼, ଭୋଟର I card, DL କିମ୍ବା ତହସିଲଦାରଙ୍କ ଦ୍ୱାରା ଯେଉଁ ସାର୍ଟିଫିକେଟ୍ ଇସ୍ୟୁ ହୋଇଥାଏ ସେ ସାର୍ଟିଫିକେଟ୍ ଏବଂ ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା କୋରିୟର ଆକାରରେ ପଠାଇବାକୁ ପଡ଼ିବ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the Collector, Jagatsinghpur, Emergency Section, Collectorate, pincode ହେଉଛି 754103। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 16 ଜୁଲାଇ 2019 ଆଗରୁ ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।